ହରେ କୃଷ୍ଣା। ଅକ୍ଷୟ ତୃତୀୟାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବୈଶାଖ ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହି ଦିନ ଖାଲି ଭାରତ କାହିଁକି, ନେପାଳରେ ହିନ୍ଦୁ ଏବଂ ଜୈନମାନଙ୍କ ଦ୍ୱାରା ପାଳିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ, ଅବିନାଶୀ, ଯାହାର କି ବିନାଶ ନାହିଁ। ଏହି ଦିନ ଯେକୌଣସି କର୍ମ କଲେ ତାହାର ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ବର୍ଷ ଏହି ଅକ୍ଷୟ ତୃତୀୟା ଏପ୍ରିଲ 20 ସୋମବାର ପଡ଼ୁଛି। ଦିନ ଲୋକମାନେ ଅନେକ ଦାନ ଧର୍ମ କରନ୍ତି, ପୂଜା ପାଠ କରନ୍ତି। କେହି କେହି ଘରକୁ ତମ୍ବା, ପିତ୍ତଳ, ସୁନା, ରୂପା ଆଉ ଗୃହକରଣା ଜିନିଷ, କପଡ଼ା ପତ୍ର ମଧ୍ୟ କିଣିଥାନ୍ତି। ଏବଂ ଚାଲାକ ଲୋକ ଯିଏ, ସେ ଭଗବତ ମାର୍ଗରେ କେମିତି ଅଗ୍ରଗତି କରିବ, ସେଥିପାଇଁ ଅନେକ ମାନେ ମାଳା ଚାଣ୍ଟିଂ କରିଥାନ୍ତି, ମନ୍ତ୍ର ଜପ କରିଥାନ୍ତି, ଭଗବାନ ଜିନିଷ ଘରକୁ କିଣିଥାନ୍ତି। ତେଣୁ ଆସନ୍ତୁ ଚର୍ଚ୍ଚା କରିବା ଏହି ଦିନର ମହତ୍ତ୍ୱ କ'ଣ ଏବଂ ଆମ ଶାସ୍ତ୍ର ପୁରାଣରେ ଏହି ଦିନ କ'ଣ କ'ଣ ସବୁ ଘଟିଥିଲା ଏବଂ ଶାସ୍ତ୍ରରେ କ'ଣ ସବୁ ଉଲ୍ଲେଖ ଅଛି ଏବଂ ଏହି ଦିନ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଏବଂ କ'ଣ କିଣିବା, କ'ଣ କିଣିବା ନାହିଁ, ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ, ଯାହାର ଯିଏ ଅବିନାଶୀ, ସଦାସର୍ବଦା। ଏହି ଦିନ ଲୋକମାନେ ଗୃହ ପ୍ରତିଷ୍ଠା କରିଥାନ୍ତି, ଗୃହ ପ୍ରବେଶ କରିଥାନ୍ତି, ଭୂମି ପୂଜନ କରିଥାନ୍ତି, ବ୍ରତ, ବାହାଘର, ସବୁ ଅନେକ ଶୁଭ କର୍ମ ଏହି ଦିନ ଗୁଡ଼ିକରେ ମାନେ ଅନୁଷ୍ଠିତ କରିଥାନ୍ତି। ଯେମିତିକି ନୂଆ ବାଣିଜ୍ୟ କରିଥାନ୍ତି, ବିଜନେସ୍ କରିଥାନ୍ତି, ଗୃହ ଦୋକାନ ପ୍ରତିଷ୍ଠା କରିଥାନ୍ତି, ଦୋକାନକୁ ନୂଆ ଖୋଲିଥାନ୍ତି, ଅନେକ ପ୍ରକାର। ଯିଏ ଯାହାକୁ ଯେଉଁଟା ଶୁଭ ଲାଗିଲା, ଯିଏ ଭାବିଲା ମୁଁ ଏଇଥିରେ ଅଗ୍ରଗତି କରିବି, ସେ ସେହି କାର୍ଯ୍ୟକୁ ଏହି ଦିନ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏହି ଦିନଟିକୁ, ଏହି ଶୁଭ ତିଥିକୁ। ଏହି ଅକ୍ଷୟ ତୃତୀୟା ହେଉଛି ଏକ ଏମିତି ତିଥି ଯେଉଁଦିନ କି ମହେନ୍ଦ୍ର ବେଳା, ଶୁଭ ବେଳା, ଶୁଭ ନକ୍ଷତ୍ର, ଗ୍ରହ କିଛି ଦେଖାଯାଏନି। ଏହାକୁ ଅବୁଝା ତିଥି ବୋଲି କୁହାଯାଏ। ଏହି ଦିନ ଆଖି ବନ୍ଦ କରି ଆପଣ ଦିନ ସାରା ଭିତରେ ଯେକୌଣସି ସମୟରେ ଯେକୌଣସି କର୍ମ ମଧ୍ୟ କରିପାରିବେ। ଶୁଭ କର୍ମ କଲେ ତା'ର ଫଳ ପ୍ରାପ୍ତି ହେବ, ଅଶୁଭ କର୍ମ କଲେ ମଧ୍ୟ ତା'ର ଫଳ ସେମିତି ପ୍ରାପ୍ତି ହେବ। ଆମ ଶାସ୍ତ୍ର ପୁରାଣରେ ଏହି ଦିନ କ'ଣ ସବୁ ଅନୁଷ୍ଠିତ ହେଇଥିଲା? ଏହି ଦିନ ଚାଷୀ ଭାଇମାନେ, ଚାଷୀ ପୁଅମାନେ ବିଲକୁ ବିହନ ଅନୁକୂଳ କରିଥାନ୍ତି ବା ମଞ୍ଜି ପକାଇଥାନ୍ତି, ଚାଷ କାମର ଆରମ୍ଭ ମଧ୍ୟ କରିଥାନ୍ତି। ଏହି ଦିନ ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ ହେଇଥାଏ, ମାନେ ରଥ ନିର୍ମାଣ ଯେଉଁ କାଠ ତାହା ଅନୁକୂଳ ହେଇଥାଏ ଏହି ଦିନ। ଏହି ଦିନ ସତ୍ୟଯୁଗର ଆରମ୍ଭ ମଧ୍ୟ ହୋଇଥିଲା। କେଉଁ ଦିନ ନା ଏହି ଅକ୍ଷୟ ତୃତୀୟା ଦିନ। ଏହା ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ଅବତାର ମଧ୍ୟ ନେଇଥିଲେ। ଏହି ଦିନ ପାଣ୍ଡବମାନଙ୍କୁ ସୂର୍ଯ୍ୟ ଭଗବାନ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏହି ଦିନ ଋଷି ଦୁର୍ବାସା ପାଣ୍ଡବମାନଙ୍କୁ ଭୋଜନ ନିମନ୍ତେ ଭିକ୍ଷା ମଧ୍ୟ କରିଥିଲେ, ଯେଉଁଟାକି ଦୁର୍ଯ୍ୟୋଧନ କହିକି ପଠେଇଥିଲା ଦୁର୍ବାସାଙ୍କୁ ଯେ ପାଣ୍ଡବମାନଙ୍କୁ ଅପମାନିତ କରିବା ପାଇଁ। ଏବଂ ପାଣ୍ଡବମାନଙ୍କୁ ଯେହେତୁ ଦୁର୍ବାସା ହେଉଛନ୍ତି କ୍ରୋଧୀ ଋଷି ବୋଲି ମାନେ ବିବେଚନା କରାଯାଏ ବା ସାଧାରଣତଃ ଦେଖାଯାଏ, ସେଥିପାଇଁ ଦୁର୍ବାସା ଋଷି କେମିତି ଅଭିଶାପ ଦିଅନ୍ତୁ ଏବଂ ପାଣ୍ଡବମାନଙ୍କର ବିନାଶ ହେଉ, ଏହି ଅଶୁଭ କଥା ଚିନ୍ତା କରିକି ଦୁର୍ଯ୍ୟୋଧନ ଦୁର୍ବାସା ମୁନିଙ୍କୁ ପ୍ରେରଣ କରିଥିଲେ ଜଙ୍ଗଲକୁ ବା ଯେଉଁଠି ପାଣ୍ଡବମାନେ ବାସ କରୁଥିଲେ। ଯେତେବେଳେ କି ପାଣ୍ଡବମାନଙ୍କର ଖାଇବା ସରିଥିଲା, ସୂର୍ଯ୍ୟ ଭଗବାନ ଯେତେବେଳେ ଅକ୍ଷୟ ପାତ୍ରଟା ଦେଇଥିଲେ, ଏହି ପାତ୍ରରେ କେବେ ବି ମାନେ କ୍ଷୟ ହୁଏନି, ସବୁବେଳେ ଥିବ। କିନ୍ତୁ ସେ ପର୍ଯ୍ୟନ୍ତ ଥିବ ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଅନ୍ନ ଗ୍ରହଣ କରିନଥିବ, ଦ୍ରୌପଦୀ ପ୍ରସାଦ ସେବନ କରିନଥିବ, ଦ୍ରୌପଦୀ ମାନେ ଭୋଜନ କରିନଥିବ, ସେ ପର୍ଯ୍ୟନ୍ତ ଏ ପାତ୍ରରେ ଅନ୍ନ ହିଁ ଅନ୍ନ ଥିବ, ଅକ୍ଷୟ ପାତ୍ର। ଏଥିପାଇଁ ଗୋଟେ ମାନ୍ୟତା ଅଛି ଆମ ଓଡ଼ିଆ ଘରେ ଯେ ନାରୀମାନେ ସବୁବେଳେ ଶେଷରେ ହିଁ ଖାଆନ୍ତି। ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତଙ୍କୁ ଖାଇବାକୁ ଦେଇସାରି ନାରୀମାନେ ଶେଷରେ ଖାଆନ୍ତି। ଏହା ଗୋଟେ ନିୟମ ଅଛି, ଏଇଟା ମାନେ ମନକୁ କେହି କରୁନାହାନ୍ତି। ସେଥିପାଇଁ ଦ୍ରୌପଦୀ ଶେଷରେ ହିଁ ଖାଆନ୍ତି, ଭୋଜନ କରନ୍ତି, କାଳେ କିଏ ପଳେଇ ଆସିବ। ତେଣୁ ସେଦିନ ସେ ପ୍ରସାଦ ନେଇସାରିଥିଲେ, ଭୋଜନ କରିସାରିଥିଲେ, ଯେତେବେଳେ କି ଦୁର୍ବାସା ମୁନି ଆସିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କୁ ଏହି ବିପଦରୁ ରକ୍ଷା କରିଥିଲେ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ମଧ୍ୟ ନେଇଥିଲେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମାନେ ଭକ୍ତ ଆଉ ସାଥୀ ସୁଦାମାକୁ ମଧ୍ୟ ଭେଟିଥିଲେ, ମିଳନ ହେଇଥିଲା। ସୁଦାମା ଆଉ ଭଗବାନଙ୍କର ମିଳନ ହେଇଥିଲା। ଏବଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଖୁଦ ବଦଳରେ ତାଙ୍କ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ, ଧନ ସମ୍ପତ୍ତି ମହଲ ମାନେ ପ୍ରଦାନ କରିଥିଲେ।
ଏହି ଦିନ ବେଦ ବ୍ୟାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତମ, ଗ୍ରନ୍ଥରାଜ ଭାଗବତମ ଏହି ଦିନ ଲେଖାଯାଇଥିଲା, ଯେଉଁଟାକି ଗଣେଶଙ୍କ ଦ୍ୱାରା ଲେଖାଯାଇଥିଲା। ଏହି ଦିନ ପୃଥିବୀ ପୃଷ୍ଠରେ ପବିତ୍ର ଗଙ୍ଗା ଦେବୀଙ୍କର ଆଗମନ ମଧ୍ୟ ହେଇଥିଲା। ମୁଁ ଖାଲି କହିଯାଉଛି କ'ଣ କ'ଣ ସବୁ ଏଇ ଦିନ ହେଇଥିଲା, ତାକୁ ମାନେ ଏଇ ଗଙ୍ଗା ଦେବୀ କେମିତି ଆସିଲେ, କାହା ଦ୍ୱାରା ଆସିଲେ, କିଏ ତାଙ୍କୁ ମାନେ ଆହ୍ୱାନ କଲା, ଏସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଖାଲି ସର୍ଟରେ କହି କହି ଯାଉଛି କ'ଣ ଏଇ ଦିନ ଘଟଣା ଘଟିଥିଲା, ଆମ ଶାସ୍ତ୍ର ପୁରାଣରେ ଲେଖା ଅଛି, ସେଇ ବିଷୟରେ ମୁଁ କହିଯାଉଛି। ଏହି ଦିନ ଭଗବାନ ନୃସିଂହଦେବଙ୍କର, ଯେଉଁଟାକି ସୀମାଞ୍ଚଳମରେ ଅଛି, ନୃସିଂହଦେବଙ୍କର ଭଗବାନ ନୃସିଂହଦେବ ଭଗବାନଙ୍କର ବର୍ଷ ସାରା ତାଙ୍କୁ ନୃସିଂହଦେବକୁ ଶାନ୍ତ କରିବା ପାଇଁ ଚନ୍ଦନ ଲେପ କରାଯାଏ। ବର୍ଷ ସାରା ପ୍ରତିଦିନ ଚନ୍ଦନ ଲେପ କରାଯାଏ, ସେଟା କଢ଼ାଯାଏ ନାହିଁ। କିନ୍ତୁ ଆଜି ହିଁ ଦିନରେ ଏହି ଅକ୍ଷୟ ତୃତୀୟା ଗୋଟେ ଦିନ ଯିଏକି ଭଗବାନଙ୍କର ରିଅଲ ବେଶଟା ମାନେ ଭକ୍ତମାନେ ଦେଖିପାରିଥାନ୍ତି। ଏହି ଦିନ ବର୍ଷ ସାରାର ଯେଉଁ ଚନ୍ଦନ ଲେପ ଦିଆ ହେଇଯାଇଥାଏ, ଗୋଟେ ମାନେ ପରସ୍ତ ଜମିଥାଏ ନୃସିଂହଦେବଙ୍କ ଉପରେ, ସେଟା ଆଜି ହିଁ ଦିନରେ କଢ଼ା ଯାଇଥାଏ। ଆଉ ବହୁତ ଭିଡ଼ ହୋଇଥାଏ ନୃସିଂହଦେବଙ୍କ ପାଖରେ, ସୀମାଞ୍ଚଳମରେ ବହୁତ ଭିଡ଼ ହେଇଥାଏ। ଏହି ରିଅଲ ରୂପକୁ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ହେଇଥାଏ, ଠେଲା ପେଲା ହେଇକି ବହୁତ ଭିଡ଼ ହେଇଥାଏ। ଆଉ ଏହି ଗୋଟେ ଦିନ ସେ ମୋବାଇଲ ଭିତରକୁ, ମାନେ ମନ୍ଦିର ଭିତରକୁ ମୋବାଇଲ ଆଲାଉ କରାଯାଇଥାଏ, ଭଗବାନଙ୍କର ଫଟୋ ମଧ୍ୟ ଉଠାଯାଇଥାଏ। ଆପଣ ସବୁ କରିପାରିବେ, ଏହି ଗୋଟେ ଦିନ ଆଲାଉ କରାଯାଇଥାଏ ସୀମାଞ୍ଚଳ ମନ୍ଦିରକୁ। ଏହି ଦିନ ଶ୍ରୀ ମାଧବେନ୍ଦ୍ର ପୁରୀ ଭଗବାନ ଜଗନ୍ନାଥଙ୍କୁ ବା ଗୋପାଳଙ୍କୁ ଚନ୍ଦନ ଲେପ କରିଥିଲେ, ମାନେ ତାଙ୍କ ଶରୀର। ଏଇଟା ମଧ୍ୟ ଗୋଟେ ଷ୍ଟୋରି ଅଛି, ମାଧବେନ୍ଦ୍ର ପୁରୀ କେମିତି ଆସିଲେ ଏଠିକି, ମାନେ କେମିତି ଚନ୍ଦନ ନେଲେ, କେମିତି ଚନ୍ଦନ ଲେପ ହେଲା, ଚନ୍ଦନ ଯାତ୍ରା ମାନେ କେମିତି ହେଲା, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି। ତେଣୁ ଆଜି ହିଁ ଦିନରେ ମାଧବେନ୍ଦ୍ର ପୁରୀ ଭଗବାନଙ୍କୁ ଗୋପାଳଙ୍କୁ ଚନ୍ଦନ ଲେପ କରିଥିଲେ। ସେଥିପାଇଁ ଆଜି ହିଁ ଦିନଠାରୁ, ମାନେ ଏହି ଅକ୍ଷୟ ତୃତୀୟ ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ଚନ୍ଦନ ଯାତ୍ରା ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ଚନ୍ଦନ ସ୍ନାନ କରିଥାନ୍ତି, ମାନେ ଚାପ ଖେଳିଥାନ୍ତି, ଆଜି ହିଁ ଦିନଠୁ ଆରମ୍ଭ ହୋଇଥାଏ। ପ୍ରଥମ କରି ମାଧବେନ୍ଦ୍ର ପୁରୀ ଆଜି ହିଁ ଦିନରେ ଗୋପାଳଙ୍କୁ ଚନ୍ଦନ ଲାଗି କରିଥିଲେ ରେମୁଣାଠାରେ। ବାଙ୍କ ବିହାରୀଙ୍କର ଆଜି ହିଁ ତାଙ୍କର ପାଦ ଦର୍ଶନ ହୋଇଥାଏ, ମାନେ ଚରଣ ଦର୍ଶନ ହୋଇଥାଏ। ଅଲଗା ଦିନ କରିପାରିନଥାନ୍ତି, କିନ୍ତୁ ଆଜି ହିଁ ଦିନରେ ତାଙ୍କ ଚରଣ ଦର୍ଶନ କରାଯାଇଥାଏ। ଆଜି ହିଁ ଦିନରେ ସମସ୍ତ ଭକ୍ତମାନେ ଚାରିଧାମର ମାନେ ଯାତ୍ରା ଆରମ୍ଭ କରିଥାନ୍ତି। ଆଜି ଦିନଟି ବହୁତ ବହୁତ ଶୁଭ ହୋଇଥାଏ। ଆଜି ହିଁ ଦିନରେ ଚାରିଧାମର ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଆଜି ହିଁ ଦିନରେ ଆଦି ଶଙ୍କରାଚାର୍ଯ୍ୟ ଯେଉଁଟାକି ଲକ୍ଷ୍ମୀଙ୍କର ଗୋଟେ ସ୍ତୁତି ଅଛି, ସ୍ତୋତ୍ର ଅଛି, କନକ ଧାରା ସ୍ତୋତ୍ର, ଆଜି ହିଁ ଦିନରେ ସେ ରଚନା କରିଥିଲେ। ଦ୍ରୌପଦୀଙ୍କର ବସ୍ତ୍ରହରଣ ମଧ୍ୟ ଆଜି ଦିନରେ ହିଁ କରାଯାଇଥିଲା। ଦ୍ରୌପଦୀଙ୍କୁ ଭଗବାନ ମଧ୍ୟ ଆଜି ହିଁ ଦିନରେ ମାନେ ବସ୍ତ୍ର ଦେଇ ରକ୍ଷା କରିଥିଲେ। ଅନେକ ଅନେକ ଶୁଭ କର୍ମ ଅନୁଷ୍ଠିତ ହୋଇଥିଲା ଏବଂ ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଖାଲି ସୁନା, ରୂପା, ତମ୍ବା, ହୀରା, ଲୀଳା, ମୋତି, ଘରକରଣା ଜିନିଷ, ଶାଢ଼ୀ, ଡ୍ରେସ୍ ସବୁ କିଣିକି ସମୟ ନଷ୍ଟ କରିବାନି। ଆମେ କେମିତି ଆଧ୍ୟାତ୍ମିକ ଦିଗରେ, ସ୍ପିରିଚୁଆଲ ଦିଗରେ କେମିତି ଆମେ ଆଗକୁ ବଢ଼ିବା। ଭଗବାନଙ୍କ ପାଇଁ ଯଦି କିଣୁଛନ୍ତି ବାସନକୁସନ, ଡ୍ରେସ୍ ପତ୍ର, ଭଗବାନଙ୍କ ପାଇଁ ଡ୍ରେସ୍ କିଣନ୍ତୁ, ଭଗବାନଙ୍କର ବିଗ୍ରହ କିଣିପାରନ୍ତି, ଜଗନ୍ନାଥଙ୍କର ବିଗ୍ରହ କିଣିପାରନ୍ତି, ରାଧାକୃଷ୍ଣଙ୍କ ବିଗ୍ରହ କିଣିପାରନ୍ତି କିମ୍ବା ଫଟୋଚିତ୍ର କିଣିପାରନ୍ତି। ତାଙ୍କ ପାଇଁ ବାସନ, ତାଙ୍କ ପାଇଁ ଡ୍ରେସ୍, ତାଙ୍କ ପାଇଁ ଚାମର, ତାଙ୍କ ପାଇଁ ମୟୂର ପଙ୍ଖା, ଅନେକ ଜିନିଷ ଅଛି ଭଗବାନଙ୍କ ପାଇଁ। ଆମ ପାଇଁ ଯାହା ଦରକାର, ଭଗବାନଙ୍କ ପାଇଁ ସେଇଆ ଦରକାର। କାରଣ ଆମେ ହେଉଛେ ଭଗବାନଙ୍କର ସନ୍ତାନ। ତେଣୁ ଆମେ ଯେମିତି, ଭଗବାନ ସେମିତି। ଆମେ ଯେମିତି ପିନ୍ଧୁଛେ, ଭଗବାନ ମଧ୍ୟ ତାଠୁ ଅଧିକ ପିନ୍ଧନ୍ତି। ତେଣୁ ଯାହା ଆମେ କିଣିବା, ଭଗବାନଙ୍କ ପାଇଁ କିଣିବା। ଏଦିନ ଅଧିକ ନାମ ଜପ କରିବା, ଗୀତାଶାସ୍ତ୍ର ଅଧ୍ୟୟନ କରିବା, ଶୁଭ କର୍ମ କରିବା, ଦାନ ଧର୍ମ କରିବା, ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କ ମାନେ ଭଜନ ଶୁଣିବା, ଭଗବାନଙ୍କର ଶାସ୍ତ୍ର ପଢ଼ିବା। ଯାହା କରିବା ଭଗବାନ ରିଲେଟେଡ଼, ଭଗବାନଙ୍କୁ କେନ୍ଦ୍ର କରି, ଭଗବାନଙ୍କୁ ସେଣ୍ଟର ରଖି ଆମେ ଅଲଗା କାମ କଲେ ଆମର ଏହି ଦିଗରେ, ଆମର ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି ହେଲେ ଆମେମାନେ ଶାନ୍ତିରେ ରହିପାରିବା। ଭଗବାନ ଆମକୁ ମାନେ ଆଶୀର୍ବାଦ କରନ୍ତି। ଆଉ ଏ ସୁନା, ରୂପା, ଗହଣା ଏଗୁଡ଼ା ସବୁ କିଣିଲେ କିଛି ଏଗୁଡ଼ା ଚିରସ୍ଥାୟୀ ନୁହେଁ କି ଆପଣମାନେ ନେଇକି ଯିବେନି। ଆପଣଙ୍କ ବାପା ନେଇକି ଯାଇନଥିଲେ, ଆପଣଙ୍କ ଜେଜେମା ମଧ୍ୟ ନେଇକି ଯାଇନଥିଲେ, ତାଙ୍କ ବାପା ମଧ୍ୟ ନେଇକି ଯାଇନାହାନ୍ତି। ଏଇ ମାଟି ପଡ଼ିଛି, ଏଇ ଜାଗା ପଡ଼ିଛି, ସେ ସୁନା ରୂପା ସେମାନେ କିଣିଥିବାଟା ମଧ୍ୟ ଘରେ ପଡ଼ିଛି, ସବୁ ପଡ଼ିଛି। କେହି କିଛି ନେଇକି ଯାଇନାହାନ୍ତି। କେବଳ ଗୋଟେ ଜିନିଷ ନେଇକି ଯାଇଛନ୍ତି, ଧର୍ମ, ପୁଣ୍ୟ, ଭକ୍ତି। ତେଣୁ ଏଇଟାକୁ କେମିତି ଆମେ ଅଧିକରୁ ଅଧିକ ପଢ଼ିବା, କାରଣ ଏଇ ଭକ୍ତିକୁ ଆଧାର କରି ଆମର ଆଗାମୀ ଜୀବନ, ଆଗାମୀ ଜନ୍ମ ମଧ୍ୟ ଡିପେଣ୍ଡ କରେ।
ତେଣୁ ସେଇଟା ପାଇଁ ଆମେ ଚିନ୍ତା ନ କରି ଆମେ ଏଇ ବିନାଶ ଜିନିଷ ଆଜି ଯାହା ଆମେ କରିବା, ଆଜି ହେଉଛି ଅବିନାଶୀ ଦିନ, ଆଜି ଅବିନାଶୀ ମାନେ ତିଥି। ତେଣୁ ଆମେ ଯାହା କରିବା ସେଇଟା ଅବିନାଶ ହେଇଯାଏ। ତେଣୁକରି ଆମେ ଭକ୍ତି ଏଇ ଦିନ ଆମେ କରିବା, ଅଧିକରୁ ଅଧିକ ଭକ୍ତି କରିବା, ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ଭଜନ ଶୁଣିବା, ଭଗବାନଙ୍କର ମାନେ ତାଙ୍କର ଗୀତା ଶାସ୍ତ୍ର ପଢ଼ିବା, ଭାଗବତ ପଢ଼ିବା। ଏହି ଦିନ ଜୁଏଲାରୀ ଦୋକାନରେ ଦେଖିବେ ଅନେକ ଭିଡ଼ ହେଇଥିବ, ବହୁତ ଭିଡ଼ ହେଇଥିବ, ବହୁତ ଭିଡ଼। କିନ୍ତୁ ଆମର ଭିଡ଼ କେଉଁଠି ହେବା କଥା? ମନ୍ଦିରରେ ହେବା କଥା। ତେଣୁକରି ଏହି ଦିନ ଆମେ ଜୁଏଲାରୀ ଦୋକାନ ସାମ୍ନାରେ, ଅଲଗା ଦୋକାନ ସାମ୍ନାରେ ଭିଡ଼ ନ ଜମେଇ ମନ୍ଦିର ସାମ୍ନାରେ ଭିଡ଼ ଲଗେଇବା କଥା, ଗୀତା ଭାଗବତ ପଢ଼ିବା କଥା, ମନ୍ତ୍ର ଜପ କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଦିନ ଏହି ମନ୍ତ୍ର ଯେତେ ଅଧିକରୁ ଅଧିକ ପାରିବା ଜପ କରିବା କଥା। ମାନେ ଯେତେ ଆମ ଭକ୍ତି ରିଲେଟେଡ଼ ଜିନିଷ ଆମେ ଏହି ଦିନ କରିବା କଥା, ଯେଉଁଟାକି ଅବିନାଶୀ, ଯେଉଁଟାକି ଆମ ସାଥିରେ ଯାଇପାରିବ। ସୁନା, ରୂପା, ଗହଣା, ଶାଢ଼ୀ, ଡ୍ରେସ୍ ଏଗୁଡ଼ା କିଛି, ଘର, ଜମି, ବିଜନେସ୍ କିଛି ଆମ ସହିତ ଯିବନି। ଯେଉଁଟା ଆମ ସାଙ୍ଗରେ ଆମେ ନେଇକି ଯାଇପାରିବା, ଭଗବାନଙ୍କର ଆଶୀର୍ବାଦ ଯେଉଁଥିରେ ମିଳିବ, ସେହି କର୍ମ କରିବା ଉଚିତ ଏହି ଦିନ। ଏଇ ଦିନ ଦାନ ଧର୍ମ ସବୁ କରିବା କଥା। ଗୃହିଣୀମାନେ ଏଇ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଦୁଆର ମୁହଁରେ ଆମ୍ବ ତୋରଣ ଟାଙ୍ଗିବା କଥା, କଳସୀ ବସାଇବା କଥା, ଗୁଆ, ନଡ଼ିଆ, ଆମ୍ବ ଡାଳରେ ଏବଂ ଅନେକ ପ୍ରକାର ଫୁଲରେ ସଜେଇକି, ହଳଦୀ ସିନ୍ଦୁର ଲଗେଇକି କଳସୀ ବସାଇବା କଥା। ଏହି ଦିନ ଆମେ ଯେତେ ଶୁଭ କର୍ମ କରିବା କଥା, ମାନେ ଭଲ କର୍ମ କରିବା କଥା, ଯେମିତି ଆମ ଘରୁ ଗୋଟେ ପଜିଟିଭ୍ ଏନର୍ଜି ଯେମିତି ଫିଲ୍ ହେବ ଆମ ଘରେ, ସେମିତି ଅନେକ ପ୍ରକାର ବ୍ୟଞ୍ଜନ ରାନ୍ଧିକି ଭଗବାନଙ୍କ ପାଖରେ ଭୋଗ ଲଗାଇବା କଥା। କ୍ଷୀରି, ପୁରୀ, ପିଠା ପଣା ଯାହା ଯେତେ ଆମେ ପାରିବା। ଗୋଟେ ଖୁସିର ଦିନ। ଆଉ ନୁହେଁ କି ଖାଲି ଆମେ ଜୁଏଲାରୀ କିଣିବା, କ'ଣ ଗୃହ ପ୍ରତିଷ୍ଠା କରିବା, ଗୃହ ପ୍ରବେଶ କରିବା। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ମୋତେ ଗୋଟେ ଭଲ କାମ, ଶୁଭ କର୍ମ। କିନ୍ତୁ ଆମେ ଯେଉଁ ଜୁଏଲାରୀ କିଣିବା ପାଇଁ, ଘରର ଉପକରଣ କିଣିବା ପାଇଁ ଦୋକାନକୁ ଯାଉଛେ, ଲମ୍ବା ଲାଇନ୍ ଲଗାଉଛେ, ଦିନ ସାରା ଆମ ସେଇଠି ପଳାଉଛି, ୱେଷ୍ଟ ହେଇଯାଉଛି, ସେଇଟା ଆମେ ଜାଣିପାରୁନି। ଅନେକ ଜାଗାରେ କଳସୀକୁ ମଧ୍ୟ, ପୂର୍ଣ୍ଣ କୁମ୍ଭକୁ ମଧ୍ୟ ପୂଜା କରାଯାଏ ଏହି ଦିନ। ମାନେ ଗୋଟେ କଳସୀରେ ବେକ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରି ଆମ୍ବ ଡାଳ ଦେବା, ସେଥିରେ ଗୁଆ, ଅରୁଆ ଚାଉଳ, କଏନ୍ କିଛି ପକାଇବା, ହଳଦୀ ଗୋଟେ ଏବଂ ଗୋଟେ ବ୍ରତ ସବୁ ପକାଇକି, ଆମ୍ବ ଡାଳ ଦେଇକି, ତାପରେ ଗୋଟେ ନଡ଼ିଆ ରଖିବା, ନହେଲେ ଗୋଟେ ଗୋଟା ଫଳ ରଖିକି ତାକୁ ବନ୍ଦାପନା କରିବା। ମାନେ ଅକ୍ଷୟ ତୃତୀୟାର ପୂର୍ଣ୍ଣ କୁମ୍ଭ ମଧ୍ୟ ପୂଜା କରାଯାଏ ଅନେକ ଜାଗାରେ। ଭଗବାନଙ୍କ ପାଖରେ ତାକୁ ସ୍ଥାପନ କରିବା, ନଚେତ ଆମର ଘରର ଦୁଆର ମଧ୍ୟ ତାକୁ ସ୍ଥାପନ କରିପାରିବା, ଦୁଆର ମୁହଁରେ ତାକୁ ସ୍ଥାପନ କରିପାରିବା ବାଁ ପଟରେ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅକ୍ଷୟ ତୃତୀୟାରେ ଅକ୍ଷୟ ଫଳ ପ୍ରାପ୍ତି ହେଉ, ଏତିକି କାମନା କରି ରହୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣ, ହରି ବୋଲ।